ଘୋର ବିରୋଧ କରିଛୁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ। ନବୀନ ବାବୁ କେତେ ଗୁଡ଼ିଏ ଅଣ ଓଡ଼ିଆ ଅଫିସରକୁ ଆଣି ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟକୁ ଲୋପ କରିବାକୁ ସେମାନେ ବସିଛନ୍ତି। ଏ ଯେଉଁ ଘୋଡ଼ା, ଡକ୍ଟର ମହତାବ, ନନ୍ଦିନୀ ଦେବୀ, ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆମର ଚିନ୍ତାମଣି ପାଣିଗ୍ରାହୀ, ସତପର ମହାନ୍ତି, ଆମେ ସବୁ ଏକାଠି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଫାଇନାଲ୍ କଲୁ। କାହିଁକି ନା ବିଧାନସଭା ଏବଂ ସେକ୍ରେଟେରିଏଟ୍ ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ସେଇ ଜାଗାରେ ଓଡ଼ିଶାର ଯେଉଁ କଳା ପରମ୍ପରା, କଳିଙ୍ଗ ଘୋଡ଼ା, କଳିଙ୍ଗର ଯେଉଁମାନେ ରହିଛନ୍ତି ଯୋଦ୍ଧା, ତାଙ୍କ ଫଟୋ ସେଠି ରଖାଯାଇଛି। ଓଡ଼ିଶାର ସମ୍ମାନ ବଢ଼ାଇବା ପାଇଁ, ପୃଥିବୀରେ ବଢ଼ାଇବା ପାଇଁ ସେ ମୂର୍ତ୍ତି ସବୁ ରହିଛି। ତାକୁ ତ ବିଡ଼ିଏ କିଛି କରୁନି, ଜଙ୍ଗଲ ହେଇ ପଡ଼ିଛି। ମ୍ୟୁନିସିପାଲିଟି କିଛି କରୁନି, ଜଙ୍ଗଲ ହେଇ ପଡ଼ିଛି। ସ୍ମାର୍ଟ ସିଟି କ'ଣ କରିଛ ତମେ 6-7 ବର୍ଷ ଭିତରେ? କେଉଁ ରୋଡ଼ କରିଛ? କେଉଁଠି ଜଳ ନିଷ୍କାସନ ହେଇଛି? କେଉଁଠି ଡ୍ରେନ୍ କାମ ହେଇଛି? କେଉଁଠି କିଛି ହେଇନି। ତମେ ଏଇ କଳା ଭାସ୍କର ଯେଉଁଟା ଓଡ଼ିଶାର ଗର୍ବ, ଯୋଦ୍ଧା ଏବଂ ଘୋଡ଼ା, ତାକୁ ଉଠେଇ ଦେବା ପାଇଁ ବସିଛ। ତମେ ଯଦି ଫ୍ଲାଇ ଓଭର କରିବ, ଉପରେ କର, ତଳେ ରହିବ ଘୋଡ଼ା ଏବଂ ଯୋଦ୍ଧା। କରରେ ନେବ ନିଅ, ଡାହାଣ ପଟେ ନେବ ନିଅ, କିନ୍ତୁ ଉଠି ପାରିବନି। ତାକୁ ଆମର ପୂଜ୍ୟ ନବୀନ ବାବୁ, ତମେ ନତଲେ କ'ଣଟା ତମେ କରିଛ କାହାର ଭୁବନେଶ୍ୱରରେ? କ'ଣ ତମର ଦାନ ଅଛି ଭୁବନେଶ୍ୱର ସହର ପାଇଁ? ତମେ ଦୁଇଟା ଅଣ ଓଡ଼ିଆ ଅଫିସର ଆଣିକି ସବୁ ଆମ କଳାକୁ ଲୋପ କରିବାକୁ ବସିଛ। ତେଣୁ ନବୀନ ବାବୁ, ଆମେ ନିବେଦନ କରୁଛୁ ଆପଣଙ୍କୁ, ସେଠୁ ଯୋଦ୍ଧା ଘୋଡ଼ା ଯେମିତି ସିଫ୍ଟ ନ କରନ୍ତି।
ଫ୍ଲାଏ ଓଭର ବ୍ରିଜ କରାହବ।
ଉପରେ ହବ, କିଛି ଆପତ୍ତି ନାହିଁ। ଭୁବନେଶ୍ୱରରୁ କ'ଣ ତମେ ନେଉଟେଇଛ 21 ବର୍ଷ ଭିତରେ? କ'ଣ ନେଉଟେଇ ପକେଇବ ନବୀନ ବାବୁ? ଫ୍ଲାଇ ଓଭର କରିବ, ଉପରେ କର, ତଳେ ରହିବ ଘୋଡ଼ା ଏବଂ ଯୋଦ୍ଧା। ଆମେ କେବେ ସେଠୁ ଉଠେଇ ଦେବୁନି। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ବିରାଟ ଆନ୍ଦୋଳନ ହେବ। ତେଣୁ ମୁଖ୍ୟମନ୍ତ୍ରୀକି ନିବେଦନ, ଏ ଦୁଇ ଚାରିଟା ଯେଉଁ ଅଫିସର ଆସିକି ନଟର ପଟର କରୁଛନ୍ତି ଅଣଓଡ଼ିଆ, ତାଙ୍କୁ ହଟେଇ ଦିଅ ଏବଂ ଘୋଡ଼ା ଯୋଦ୍ଧା ସେଇଠି ରହିବ। ଏ ସହରବାସୀଙ୍କ ନିବେଦନ, ଓଡ଼ିଶାବାସୀଙ୍କ ନିବେଦନ। ତମ ବାପା ବିଜୁବାବୁଙ୍କ ସମୟରେ ସେ ବସା ହେଇଛି, ମହତାବଙ୍କ ସମୟରେ ବସା ହେଇଛି, ସେମିତି ନ ଉଠେ।